ଜୟ ଜଗନ୍ନାଥ ଭାଇମାନେ, ଆଜି ଆମର ମାଲ୍ୟଗିରି ଚାପ୍ଟର 2ର ଆଇଟମ୍ ସଙ୍ଗ ସୁଟିଂ ହେଉଛି। ସେଥିପାଇଁ ସେଟଅପ୍ ରେଡ଼ି ହେଇଗଲାଣି, ଲାଇଟ୍ ବି ଲାଗି ସାରିଲାଣି। ଦେଖନ୍ତୁ, ଲିଚୁ ଫିଚୁ ସବୁ ଥୁଆଥୁଇ ହେଲାଣି। ଆଉ କ'ଣ ସେଟଅପ୍ ହେବ? ଚୁଇନା ଭାଇ କାମ ବ୍ୟସ୍ତରେ ଅଛନ୍ତି। ହଁ, ଏଠି ସବୁ ପିଲା ରେଡ଼ି ହେଇଗଲେଣି, ସବୁ ପୁରା ମସ୍ତି କରୁଛନ୍ତି। ଆଉ କିଛି ପିଲା ବସିକି ବି ମସ୍ତି କରୁଛନ୍ତି। ଆଉ ହଁ, ଦେଖନ୍ତୁ ଆମ ସେଟଅପ୍, ସିଏ କିଛି ଲାଇଟ୍ ଲାଗିନି। ଆଉ ବାସ୍ ରଙ୍ଗ ଢଙ୍ଗ ଟିକେ ଦେଖନ୍ତୁ ପିଲାଙ୍କର, ମାନେ ହେଭି ଚୋକରେ ଅଛନ୍ତି। ତାପରେ ମୁଁ ଟିକେ କ୍ୟାମେରାକୁ ପଳେଇ ଆସିଲି, ମୁଁ ଟିକେ ବୁଲିଗଲି। ହଁ, କ'ଣ ଗୋଟେ କଇଁଚି ଭଳିଆ ଦେଖେଇଥିଲା। ମୁଁ ତାକୁ କହିଲି, କ'ଣ କଲୁ ପଛପଟେ? ସେ କହିଲା, ହଁ ଗୋଟେ କଲି। ଆଉ ତାର ମୁଁ ଲାଇଟ୍ ଟିକେ ପଳେଇ ଆଇଲି, ଟିକେ ୟେଲୋ, ପିଙ୍କ, ବ୍ଲୁ ଦେଖାଯିବା ପାଇଁ ବି ଦେଖାଦେଲି। ଟିକେ ଟିକେ ହସିକି ଭିଡ଼ିଓଟାକୁ ବନ୍ଦ କଲି। ତାପରେ ଆସିଲା, ଇଏ ହେଉଛି ଆମର କାହ୍ନା ବାବୁ। ବାପଲ ଦେଖ ଟିକେ। ହଁ, ତାପରେ ସେଠୁ ବକ୍ସ ଆମର ଲାଗିଛି, ମୋ ଷ୍ଟୁଡ଼ିଓରୁ ନେଇ ଯାଇଥିଲି, ଗୋଟେ ଛୋଟ ବକ୍ସ ଥିଲା ଇଣ୍ଟେକ୍ସ। ତାପରେ ଲାଇଟିଂ ଦେଖନ୍ତୁ, ପୁରା ରାତି ମିନିମମ୍ ଆଜି 10ଟା ହେଲାଣି, କେହି ଆସିନାହାନ୍ତି ଏଯାଏ। ଏମିତି ଘଟଣା ସବୁବେଳେ ଆମକୁ ହଇରାଣ କରନ୍ତି। ଆଉ ହଁ, ସବୁ ରେଡ଼ି ହେଇଗଲେଣି, ସେଟଅପ୍ ରେଡ଼ି, ଖାଲି ସବୁ ଆର୍ଟିଷ୍ଟ ଆସିଲେ କାମ ଷ୍ଟାର୍ଟ ହେଲା। ବାସ୍, ଏଇ ପିଲାଟି ମୋତେ ଦୁଇ ଦେଖେଇଥିଲା ହାତରେ କଇଁଚି ଭଳିଆ। ଦେଖନ୍ତୁ ଚୁଇନାଇ ଆମର କେମିତି ଖୁଣ୍ଟ ଫୁଣ୍ଟରେ ଯେଉଁଠି ପାରନ୍ତି ସେଠି ଲୁଚିକି ରୁହନ୍ତି। ପିଲା ସବୁ ବସିଛନ୍ତି, ଛୋଟ ପିଲା ଆସିଛନ୍ତି। ହେଇଠି ବା ପାର୍ଥ ବାବୁ ବସିଛନ୍ତି ଆଜି, ହସ ହଉ। ହଁ, ତାପରେ ଚୁଇନା ଭାଇ କୁଆଡ଼େ ଗଲା? ହଁ, ଲିଚୁ କରିବାରେ ବ୍ୟସ୍ତ। କ'ଣ ଗୋଟେ ପଚାରିଦେବା, କେମିତି ଅଛି ଚୁଇନା ଭାଇ? କ'ଣ କହିଲେ? କହିଲେ କାହିଁ ପଚାରୁଛ ବାପ। ତାପରେ ଇଏ ହେଉଛନ୍ତି ଆମର ଡ୍ୟାନ୍ସ ମାଷ୍ଟର ଆକାଶ ଭାଇ, ଦେଖନ୍ତୁ ଆଜି ଘାଣ୍ଟିବେ। ତାପରେ ଆସିଗଲେ ପରା ଆମର। ହଁ, ଇଏ ହେଉଛନ୍ତି ଆମର ସବୁ ଡ୍ୟାନ୍ସର। ଏପଟ ସାଇଡ଼ରେ ତାଙ୍କ ଦିଦି ସେ ଆସନ୍ତି, ତାଙ୍କ ଦିଦି ହେଉଛନ୍ତି ଟେପ୍ ରେକର୍ଡ଼ ମିସ୍ତ୍ରୀ। ସେଥିପାଇଁ ଆମର କହିଲେ କ'ଣ ଏମିତି ବାଜୁଛି, ସେ କ୍ଲିୟର କରିଦେଲେ। କ'ଣ କ୍ଲିୟର ଜାଣି ଉପରବାଲା ଜାଣିଥିବ ଯାହା ବାଜୁଛି। ଆଉ ହଉ, ପିଲା ସବୁ ରେଡ଼ି ହେଇଗଲେଣି। ସେ କହିଲେ ମୁଁ ଟିକେ କ୍ଲିୟର କରିଥାନ୍ତି, ତୁମର ଆଉ କେଉଁ ମେସିନ୍ ଦେଖାଅ। ଆଉ ତ ମେସିନ୍ ନାହିଁ ଆମର, କହିଲେ ଇଣ୍ଟେକ୍ସ ନେଇଯିବୁ। ସେ କହିଲେ ଥିବ ଚାଲ। ହଁ, ଦେଖ ଠେକି ଭାଙ୍ଗିକି ଆଉ ଗୋଟେ ପିଲା ଦେଖାଉଛି ଗଲା ଭାଇ, ତା କ୍ଷୀର ହାଣ୍ଡି ଭାଙ୍ଗି ଦେଇଛି। ତାଙ୍କର ତାଙ୍କ ଭିତରେ କଳିକଜିଆ ଚାଲିଲାଣି। ହଁ, ତାପରେ ସେଠି ଚାଲିଛି କେମିତି କ'ଣ ସର୍ଟ ହେବ, କ'ଣ ହେବ, ସବୁ ପ୍ଲାନିଂ ଚାଲିଛି। ମୁଁ ଯେହେତୁ ମୁଣ୍ଡ ପୁରଉନି ଭାଇରେ, ମୋ ମୁଣ୍ଡ ବହୁତ ବିନ୍ଧା ହେଉଛି। ଲାଇଟ୍ ଫାଇଟ୍ ରେଡ଼ି, କ୍ୟାମେରା ଆମର 2ଟା ସେଟ୍ ଲାଗିଛି। ତାପରେ ଏଠି ଚାଲିଛି ଡ୍ୟାନ୍ସ ଶିଖିବା। ଆକାଶ ଭାଇ ଦେଖାଉଛନ୍ତି, ଝିଅ ବି ତାଙ୍କର ପୋଜରେ ଅଛନ୍ତି। ଏମିତି ସବୁ ଚାଲିଛି ଆମର। ଦେଖନ୍ତୁ, ବାସ୍ ଯେଉଁ ଯେଉଁ ବିଟ୍ ଯିବା କଥା ସେଇଟା ଟିକେ କଷ୍ଟ ହେଉଛି, କିନ୍ତୁ କାମ ଚାଲିଛି ଆମର। ହେଇ ମୁଁ କ୍ୟାମେରା ପକାଉଥିଲି, ଆଉ ଗୋଟେ କ୍ୟାମେରା ପଛପଟେ ଅଛି। ପିଲା ବୁଲଉଛନ୍ତି ସବୁ କ୍ୟାମେରା, ଯୁଆଡ଼େ ପାଉଛନ୍ତି ସିଆଡ଼େ ବୁଲଉଛନ୍ତି, ଚାଲିଛି ଆଉ। ବାପଲ ଭିଲେନ୍ କିଛି ହଲୁଛି ଦେଖିଲା ବୋପା ହେ। ହଁ, ବୋତଲ ଖାଲି ପାଣି ପୁରେଇଛୁ, ବିୟର ଫିୟର କିଛି ନାହିଁ ଭାଇ। ଅବସ୍ଥା 12 ବାଜିଲାଣି, ରାତି ମିନିମମ୍ 12ଟା ପ୍ଲସ୍ ହେଲାଣି। ଭୋକ ଯେ ପ୍ରଚୁର। ହଉ, ପିଲା କୁହାକି ଚାଲିଛନ୍ତି ଭାଇ। ଆଉ ଅଧେ କହିଲେ କେମିତି ଖାଇଦେବ ନା ନାଚିପାରିବେନି, ଥୁକୁ ଥୁକୁ ହେବା, ସେଥିପାଇଁ ଉପାସ ଭୋକରେ ଡ୍ୟାନ୍ସ ଚାଲିଛି। ଆମେ ଗୋଟେ ସ୍ପ୍ରାଇଟ୍ ମଗେଇଥିଲୁ ଯେ ଏତେ ଥଣ୍ଡା ହେଇଯାଇଥିଲା, ପୁରା ବରଫ। ହଁ, ତାକୁ ଥଣ୍ଡା ପାଣିରେ ଥୁଆ ହେଇଛି, ପିଇବୁ ଆଉ। ଓହୋ, ଆକାଶ ଭାଇ ଡ୍ୟାନ୍ସ ଦେଖାଉଛନ୍ତି, ସିଏ ବି ଷ୍ଟେପ୍ ଧରିକି ତାଙ୍କର ଟ୍ରେନିଂ ଚାଲିଛି। ଗୀତଟାକୁ କେମିତି ଆମେ ଟିକେ ଭଲ କରିବୁ, ଭାଇରାଲ୍ କରିବା ଟ୍ରାଏଲ୍ କରିବୁ। କାମ କରୁଛୁ ଏଥିରେ, ବହୁତ ଖଟିଛୁ ଏଥିରେ, କାହିଁ ପଛକୁ ଯିବୁ? ସେଥିପାଇଁ ସମସ୍ତେ ଖଟିଛନ୍ତି ଏଥିରେ, ଡ୍ୟାନ୍ସର, ଆକ୍ଟର, କୋରିଓଗ୍ରାଫର ସମସ୍ତେ କାମ କରିଛନ୍ତି। ଆଉ ଗୀତ ବି ବହୁତ ବଢ଼ିଆ ହେଇଛି, ଆପଣମାନେ ଶୁଣିବେ, ଦେଖିବେ, ମଜା ଲାଗିବ। ହେଲା କି କଥାରେ ଅଛି, କଷ୍ଟର ଫଳ ବହୁତ ମିଠା ହେଇଥାଏ। ସେଥିପାଇଁ ଆମେ କଷ୍ଟ କରୁଛୁ ଯେହେତୁ, ଆପଣମାନେ ସପୋର୍ଟ କରିବେ, ଆମ ଚ୍ୟାନେଲ୍ ଗ୍ରୋଥ୍ କରୁ, ଏମିତି ଆପଣଙ୍କୁ ଆମେ ମିଠା ମିଠା ଜିନିଷ ଦେଉ। ଆଜି ଆସନ୍ତି ଆମ ଟିମ୍ରେ 20, ଆଗକୁ କେମିତି ଆସନ୍ତୁ 25, 40, 50 ଆମ ଟିମ୍ରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ଯାଆନ୍ତୁ, ସେତିକି ଆମର ଆପଣମାନଙ୍କୁ ଅନୁରୋଧ। ଆମକୁ ଆପଣ ସପୋର୍ଟ କରନ୍ତୁ, ଆମ ସଂସ୍ଥା ଏମିତି ଚାଲୁଥାଉ। ଜୟ ଜଗନ୍ନାଥ, ଜୟ ମା ସିଦ୍ଧମଙ୍ଗଳା।